ବିଧାନସଭାରେ ସ୍ପିକର ମହୋଦୟା ଆଲାଉ କରିଥାନ୍ତେ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଚାଷୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ ସାର ପାଉନାହାନ୍ତି, ରାସ୍ତାଘାଟରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେ କଥାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଉପଯୁକ୍ତ ପରିମାଣରେ ସାର ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ସାର କଳାବଜାରୀ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କୌଣସି ଆକ୍ସନ୍ ନିଆ ହେଉନି। ତେଣୁ ସରକାର ଜାଣିଶୁଣି ଏକଥା କରୁଛନ୍ତି, ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ସରକାର ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରୁନାହାନ୍ତି। ଆମେ ତ କହୁଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀଙ୍କ କଥାକୁ ଆଲୋଚନା କରାଯାଉ। ଆନ୍ତରିକତା ନାହିଁ, ଆମେ ସାର କଥା ଉଠାଉଛୁ କେମିତି, ଚାଷୀଙ୍କ କଥା ଉଠାଉଛୁ କେମିତି? ଚାଷୀଙ୍କ କଥା ଆଲୋଚନା କରାଯାଉ। ସମସ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମେତ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ତ କାଲିଠୁ ଅନୁରୋଧ କରିଛୁ। ବାରମ୍ବାର ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ତ ବାରମ୍ବାର କହିଛୁ, ଆନ୍ତରିକତା ନାହିଁ ଯଦି ଆମେ କେମିତି ଚାଷୀଙ୍କ କଥା ଉଠାଇଛୁ, ଆମେ ଚାଷୀଙ୍କ ବିଷୟରେ ମୋସନ କେମିତି ଦେଇଛୁ ଆମେ?